ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ହୋଇଛି। 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହୋଇପାରେ। ନଭେମ୍ବରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଘାରିଲାଣି ବାତ୍ଯା ଭୟ। ଶୀତ ଋତୁରେ ଲଘୁଚାପ କ୍ଷେତ୍ର ସୃଷ୍ଟି ମଡେଲକୁ ଅନେକ ବାତ୍ୟା ଭାବରେ ସନ୍ଦେହ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନଥିବାରୁ ଚିତ୍ର ସ୍ପଷ୍ଟ ହୋଇପାରିନି। ମେଲକା ସମୁଦ୍ର ମଧ୍ୟ ଅଂଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 22 ତାରିଖ ବେଳକୁ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ମଲାକା ପ୍ରଣାଳୀର ମଧ୍ୟଭାଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 22 ନଭେମ୍ବର, 22 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ କ୍ଷେତ୍ର ସେ ଆଗାମୀ ଯଦି ଆମେ ଦେଖିବା 21 ତାରିଖ ବେଳକୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ଫର୍ମେସନ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି 22ରେ ଲଘୁଚାପ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ୍ ପିରିୟଡ଼ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ।
ବଙ୍ଗୋପସାଗରରୁ ଶୁଷ୍କ ଆର୍ଦ୍ର ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ତାପମାତ୍ରା ବଢ଼ିଚାଲିଛି। ସପ୍ତାହେ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ଆସନ୍ତା 26 କିମ୍ବା 27 ବେଳକୁ ବାତ୍ୟା ହେବ ବୋଲି ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍। 29 ନଭେମ୍ବରରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା ଆକଳନର ବିଭିନ୍ନ ମଡେଲ ଅନୁସାରେ ଏବେଠାରୁ କ'ଣ ପ୍ରଭାବ ପଡ଼ିବ କହିବା ମୁସ୍କିଲ। ଆସନ୍ତା ସପ୍ତାହ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ମଡ଼େଲ କହୁଛି, ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଉଛି ଦକ୍ଷିଣ ବଙ୍ଗୋପସାଗରରେ। ଏକ ତା 22 ତାରିଖ କନସୋଲିଡେଟ୍ ହେବ, କମ୍ପାକ୍ଟ ହେଇକରି ହୁଏତ ଲଘୁଚାପ 22 କିମ୍ବା 23 ଲଘୁଚାପ ହେବ, କିନ୍ତୁ 24ରେ ଘନୀଭୂତ ହୋଇ ଅବପାତ ହେଇପାରେ। ଏହା ପରେ ମଧ୍ୟ ସେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ବାତ୍ୟାର ସମ୍ଭାବନା ରହିଛି। ଆଉ ଏହାଦ୍ୱାରା ପ୍ରାଥମିକ ଆକଳନ ଜଣାପଡ଼ୁଛି ଯେ ଏହା ସମ୍ଭବତଃ ଆନ୍ଧ୍ର ଉପକୂଳକୁ ଯିବ। ଆନ୍ଧ୍ରକୁ ଗଲେ ମଧ୍ୟ ଓଡ଼ିଶାରେ ପବନ ରହିବନି, କିନ୍ତୁ ଓଡ଼ିଶାରେ ବର୍ଷା ହେବାର ବହୁତ ସମ୍ଭାବନା ଅଛି।
ଲଘୁଚାପ ସୃଷ୍ଟି ସମ୍ଭାବନାରୁ ଫସଲ କ୍ଷତି ହେବାର ଆଶଙ୍କା କରାଯାଉଛି। ତେଣୁ ବେଳ ଥାଉ ଥାଉ ଅମଳ ଫସଲକୁ ବିଲରୁ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ସୃଷ୍ଟି ପରେ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।